ଅଗଷ୍ଟ 15ରେ ଆକ୍ରମଣ କରିବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଆତ୍ମଘାତୀ ମାନବ ବୋମା ଆକ୍ରମଣ କରିବାର ଆଶଙ୍କା ଥିବା ଗୁଇନ୍ଦା ରିପୋର୍ଟ ଆସିଛି। ଭିଆଇପିଙ୍କୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଗହଳି ଅଞ୍ଚଳରେ ସେମାନେ ଆକ୍ରମଣ କରିପାରନ୍ତି, ଏହି ସୂଚନା ପରେ ଜାରି ହୋଇଛି ଆଲର୍ଟ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। କିଛିଦିନ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ଟିଆର୍ଏଫ୍ ପରି ଆତଙ୍କବାଦୀ ସଂଗଠନକୁ ସବୁ ପ୍ରକାର ସାହାଯ୍ୟ କରୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେଣୁ ଅଧିକ ସତର୍କ ରହି ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବାକୁ ସୁରକ୍ଷା ଏଜେନ୍ସିଗୁଡ଼ିକୁ କୁହାଯାଇଛି। ତେବେ ଅଗଷ୍ଟ 15ରେ ଆତଙ୍କବାଦୀ ଆକ୍ରମଣ ନେଇ ଷଡ଼ଯନ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଗୁଇନ୍ଦା ରିପୋର୍ଟ ଆସିଲା ପରେ ଚିନ୍ତା ବଢ଼ିଯାଇଛି, କାରଣ ଆଲର୍ଟ ମଧ୍ୟ ରହିଛି ପୁରାପୁରି ପୋଲିସ ପ୍ରଶାସନ। ଅଗଷ୍ଟ 15ରେ ଆକ୍ରମଣ ହେବ ବୋଲି ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଆତ୍ମଘାତୀ ବୋମା ଦ୍ୱାରା ଆକ୍ରମଣ କରିବାର ଆଶଙ୍କା ରହିଛି। ଏହି ରିପୋର୍ଟ ଯେତେବେଳେ ଆସିଛି, ଭିଆଇପିଙ୍କୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ବୋଲି, ଗହଳି ଅଞ୍ଚଳରେ ସେମାନେ ଆକ୍ରମଣ କରିପାରନ୍ତି, ଏହି ସୂଚନା ପରେ ପୁରାପୁରି ଆଲର୍ଟ ରହିଛି ପୋଲିସ ବିଭାଗ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। କିଛି ଦିନ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଏହି ଗୁଇନ୍ଦା ରିପୋର୍ଟକୁ, ଯୋଉଠି କୁହାଯାଉଛି ଅଗଷ୍ଟ 15ରେ ଆତଙ୍କବାଦୀ ଆକ୍ରମଣ କରିପାରନ୍ତି?
ବିଲକୁଲ, ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯିଏ ଯେକୌଣସି ଡିପାର୍ଟମେଣ୍ଟ, ଯେକୌଣସି government, state government, central government କହୁ ୟା ନ କହୁ, ପୀର ପଞ୍ଜାଲରେ ପାକିସ୍ତାନର ମିଲିଟାଣ୍ଟ ବହୁତ ତାଦାଦରେ ଅଛନ୍ତି। ପାକିସ୍ତାନର ଜଣେ ମେଜର ଜେନେରାଲ 500 ମିଲିଟାଣ୍ଟକୁ ଟ୍ରେଣ୍ଡ କରିକିରି ତାଙ୍କ ସୈନ୍ୟମାନଙ୍କୁ ବି ପଠେଇଥିଲେ ପୀର ପଞ୍ଜାଲ ଏରିଆରେ। ତେଣୁ ଆପଣ ଦେଖନ୍ତୁ, ଲାଷ୍ଟ 3 ମନ୍ଥସରେ ଯେତେ ଇନସିଡେଣ୍ଟ ଆପଣ ହେଇଛି, ଉରି, ପୁଞ୍ଚ, ଆପଣଙ୍କର ରିଆସି, ଉଧମପୁର, କାଠୁଆ, ଏସବୁରେ ଯାହା ଇନସିଡେଣ୍ଟ ହେଇଛି, ସେଥିରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ସପ୍ତାହରେ ଆମ ଯବାନଙ୍କ ଉପରେ ଆଟାକ୍ ହଉଛି, ଶହୀଦ ହଉଛନ୍ତି ଆମ ଯବାନ ମାନେ। ତେଣୁ ସେମାନେ ଅଗଷ୍ଟ 15 ପୂର୍ବରୁ ଡେଫିନେଟଲି ଏଇ 2 ଦିନରେ ସେମାନେ ବହୁତ ଆଟାକ୍ କରିବେ। ଆଉ ୟା ଛଡା ବି ଏମାନଙ୍କର ସ୍ଲିପର ସେଲ୍ସ ବହୁତ ଅଛି। ସ୍ଲିପର ସେଲ୍ସ ଏମାନଙ୍କର ଜାମ୍ମୁରେ ଅଛି, ସ୍ଲିପର ସେଲ୍ ଶ୍ରୀନଗରରେ ଅଛି, ସ୍ଲିପର ସେଲ୍ ଦିଲ୍ଲୀରେ ବି ଅଛି। ତେଣୁ ଦିଲ୍ଲୀରେ ବି ମଧ୍ୟ ସେମାନେ ଚାହିଁବେ ଆମ କ୍ୟାପିଟାଲରେ ଇନସିଡେଣ୍ଟ କରିବା ପାଇଁ। ତାପରେ ବର୍ତ୍ତମାନ ବାଂଲାଦେଶର ଯୋଉ ସିଚୁଏସନ ହେଲା, ସେଥିରେ ଜମାତି ମାନେ, ବାଂଲାଦେଶ ନ୍ୟାସନାଲ ପାର୍ଟି, ଜମାତି, ଆଇଏସ୍ଆଇ, ଇସଲାମିକ ଛାତ୍ର ଶିବିର, ଏମାନେ ଅଲରେଡି ଗଭର୍ଣ୍ଣମେଣ୍ଟ ଫର୍ମ କରୁଛନ୍ତି, ମହମ୍ମଦ ୟୁନୁସକୁ ବସେଇକିରି କରିଛନ୍ତି। ତେଣୁ ସେମାନେ ଡେଫିନେଟଲି ଚାହିଁବେ କି ଆମ ବର୍ଡରରେ ବି କୌଣସି ଇନସିଡେଣ୍ଟ ହବାକୁ। ବାଂଲାଦେଶ ବର୍ଡରରେ ବି ଇନସିଡେଣ୍ଟ ହେଇପାରେ, ଦିଲ୍ଲୀରେ ମଧ୍ୟ ହବ, ଜାମ୍ମୁ କାଶ୍ମୀରରେ ମଧ୍ୟ ନିଶ୍ଚୟ ହବ, ଏହାର ଆଶା କରାଯାଉଛି। ଇଣ୍ଟେଲିଜେନ୍ସ ଏଜେନ୍ସିକୁ ପୁରା ତାଗିଦା ଦିଆଯାଇଛି, ସେମାନେ ଖବର ନିଅନ୍ତୁ, ଫିଲ୍ଡ ଇଣ୍ଟେଲିଜେନ୍ସ ନିଅନ୍ତୁ। ଆଉ ସବୁ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଅଲରେଡି ଡିପ୍ଲୟମେଣ୍ଟ କରାଯାଇଛି। ରାତି ଦିନ ସେମାନେ ଡିପ୍ଲୟମେଣ୍ଟ ରହିଛନ୍ତି, ତା ଖୋଜ ଖବର କରୁଛନ୍ତି, ତାକି ଯଦି କିଛି ସୁରାକ ମିଳେ ତାହେଲେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ।
ସାର୍, କିନ୍ତୁ ପାକିସ୍ତାନର ଷ୍ଟାଣ୍ଡକୁ କିଭଳି ଦେଖନ୍ତି? ଆ ପଛରେ ପାକିସ୍ତାନର ହାତ ଅଛି ବୋଲି କୁହାଯାଉଛି।
ବିଲକୁଲ, ପାକିସ୍ତାନ ତ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିଲା ବାଂଲାଦେଶରେ। ପାକିସ୍ତାନର ଆଇଏସ୍ଆଇ ଇସଲାମିକ ଛାତ୍ର ଶିବିର ଥ୍ରୁରେ, ସେ ଜମାତିଙ୍କ ଥ୍ରୁରେ ତାକୁ ତଡ଼ିଦେଲା ତାକୁ, ଆଉ ତାଙ୍କୁ ହେଲ୍ପ ମିଳିଲା ଜୋ ବାଇଡେନ, ହିଲାରୀ କ୍ଲିଣ୍ଟନ, ବିଲ୍ କ୍ଲିଣ୍ଟନ ଆଉ ଓବାମା, ଏମାନେ ହେଲ୍ପ କଲେ ପାକିସ୍ତାନକୁ, ଆଉ ଫଣ୍ଡିଂ ବି ହେଲା। ପାକିସ୍ତାନ ଏମ୍ବାସି, ଆମେରିକାନ ଏମ୍ବାସି ଆଉ ଆମେରିକାର ଆମ୍ବାସେଡର ବାଂଲାଦେଶରେ ଯୋଉ ଦୁଇ ଜଣ ଥିଲେ, ସେମାନେ ଡାଇରେକ୍ଟଲି ଇନଭଲ୍ଭ। ସେ ସବୁ ମିଶିକରି ସାନ ମାର୍ଟିନ ଆଇଲ୍ୟାଣ୍ଡକୁ ନେବାକୁ ଚାହୁଁଥିଲେ, ତାକୁ ଶେଖ ହସିନା ଦେଲାନି। ସେମାନେ ଗୋଟେ ଖ୍ରୀଷ୍ଟିଆନ ଷ୍ଟେଟ କରିବାକୁ ଯାଉଥିଲେ ଚିଟାଗଙ୍ଗ ଏରିଆକୁ ମିଶେଇକିରି, ତାକୁ ଶେଖ ହସିନା ରାଜି ହେଲାନି, ଯୋଉଥିପାଇଁ ସେମାନେ ବାଂଲାଦେଶରେ ତକ୍ତା ପଲଟ କରିଦେଲେ। ବର୍ତ୍ତମାନ ବାଂଲାଦେଶର ଅବସ୍ଥା ଯାହା, ତାର ଜମାତିଜ ଆଉ ବିଏନପି ଆଉ ଅଲ କାଇଦା, ଆଇଏସ୍ଆଇ, ଏମାନେ ଆମ ଉପରେ ଆଟାକ୍ କରିପାରନ୍ତି ବର୍ଡରରେ। ଦିଲ୍ଲୀରେ ଆଟାକ୍ ହେଇପାରେ, ଜାମ୍ମୁ ଶ୍ରୀନଗରରେ ମଧ୍ୟ ନିଶ୍ଚୟ ଆଟାକ୍ ହେଇପାରେ ଏଇ 2 ଦିନ ମଧ୍ୟରେ। ସେଥିପାଇଁ ଆମକୁ ସଜାଗ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ।
ନିହାତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲେ। ଆପଣ ଶୁଣିଲେ କି ଏ ଆଟାକ୍ ହେବାର ଯେଉଁ ସୂଚନା ମିଳୁଛି ଗୁଇନ୍ଦା ସୂତ୍ରରୁ।